ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରଡ଼୍ ସରିଗଲା। ରଡ଼୍ ସରିଗଲା ପରେ ମୁଁ ଆସିଛି ବର୍ତ୍ତମାନ ରଡ଼୍ ନେବା ପାଇଁ 12। ଏଇଟା ହେଉଛି ଆମର ବାରେଣ୍ଡା ହେବ, ଆଉ ଏଇଟା ଆମର ସିଡ଼ି ଘର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new blog friends. ଆଜି ହେଉଛି ଗୁରୁବାର ଆଉ ଆମର ବୋରିଂ ସରିଗଲା ପରେ ଆମର ଯେଉଁ ଘର ମିସ୍ତ୍ରୀ ସେ ଆସୁଛି ଆଜି କାମ କରିବା ପାଇଁ। ଆଜିଠୁ ଆମର ଗ୍ରେଡ୍ ବିମ୍ ପାଇଁ ସବୁ ପ୍ରିପାରେସନ୍ ହେବ। ମୁଁ ବର୍ତ୍ତମାନ ଉଠି ପରିନି। ଉଠିପଡ଼ିଲା ପରେ ତାପରେ ବର୍ତ୍ତମାନ ବାପୁନ ବି ଆସିଯାଇଛି। ଆମ ଲିପି ବାପୁନ ଯାଇଥିଲେ ତାଙ୍କ, ଲିପି ଯାଇଥିଲେ ତାଙ୍କ ଘରକୁ ବୁଲିବା ପାଇଁ 7-8 ଦିନ। ଆସିଲା ପରେ ମୁଁ ତାକୁ ଯାଇକି ନେଇ ଆସିଛି କାଲି। ଆଉ ବାପୁନୁ ବର୍ତ୍ତମାନ ଶୋଇଛି। ବାପୁନୁ ଉଠିଲା ପରେ ତାକୁ ତାର ଏକ୍ଜାମ୍ ଚାଲିଛି ବର୍ତ୍ତମାନ, ଫାଇନାଲ୍ ଏକ୍ଜାମ୍ ବାପୁନର। ଅନଲାଇନ୍ରେ କୋଶ୍ଚିନ୍ ଆସୁଛି, ମୁଁ ତାକୁ ଦେଇକି ପ୍ରିଣ୍ଟ ଆଉଟ୍ କରି ଦେଉଛି। ତା ଏକ୍ଜାମ୍ ସରିଗଲା ପରେ ମୁଁ ଯିବି ଜାଗା ପାଖକୁ, ସେଇଠି ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ମିସ୍ତ୍ରୀମାନେ କାମ କରୁଛନ୍ତି। ଚାଲନ୍ତୁ, ପ୍ରଥମେ ବର୍ତ୍ତମାନ ବ୍ରସ୍ କରିନେବା, ବାପୁନକୁ ଉଠେଇବା, ତାପରେ ତାର ଏକ୍ଜାମ୍ ହେଲା ପରେ ମୁଁ ଜାଗା ପାଖକୁ ଯିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜଳଖିଆ ଖାଇ ଦେଇକି ଆସିକି ପହଞ୍ଚିଗଲି ଆମ ଜାଗା ପାଖରେ। ଦେଖନ୍ତୁ, ଏଠି ରଡ଼୍ ସବୁ ପଡ଼ୁଛି ଆଉ ମୋ ପଛପଟରେ ସେମାନେ ବନେଇଥିଲେ, କେଜ୍ ବନେଇଥିଲେ। ଦେଖନ୍ତୁ, ଇଏ ରହିଛି। ଆଉ ଏପର୍ଯ୍ୟନ୍ତ ଆମର ମିସ୍ତ୍ରୀ କିଏ ଆସିନାହାନ୍ତି। ଆଉ ବାଟରେ ମୁଁ ବର୍ତ୍ତମାନ ଫୋନ୍ କରିଥିଲି ତାଙ୍କୁ, ସେମାନେ କହୁଛନ୍ତି ଆମେ ରାସ୍ତାରେ ଅଛୁ। ସେମାନେ ଆସିଲା ପରେ ଆଜି କ'ଣ କାମ କରିବେ ତାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଛି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରଡ଼୍ ସରିଗଲା। ରଡ଼୍ ସରିଗଲା ପରେ ମୁଁ ଆସିଛି ବର୍ତ୍ତମାନ ରଡ଼୍ ନେବା ପାଇଁ 12 mm ରଡ଼୍ ଦୋକାନକୁ। ଦେଖନ୍ତୁ, ବର୍ତ୍ତମାନ ରଡ଼୍ ଓଜନ ହେବ। ଓଜନ ହେଲା ପରେ ତାକୁ ନେଇକି ମୁଁ ଆମର ସେଠି ଜାଗା ପାଖକୁ ଯିବି। ଏଇଠିକି ନେଇ ଆସ। ଇଏ ଆପଣ ଡ୍ରାଇଭର ସାର୍, ସେ ନେଇକି ଯିବେ ରଡ଼୍ ଆମ ସେଠିକି। ନାଇଁ, ହଁ, ଅନ୍ ଅଛି, ଅନ୍ ଅଛି। ଆଉ ଟିକେ ଆଗକୁ।
ଓଇ।
ଏ ଗୋଟେ ବଣ୍ଡଲରେ 7 ପିସ୍ ଆସୁଛି ଫ୍ରେଣ୍ଡସ୍, ଯେଉଁଟାକି 72 କେଜି ପାଖାପାଖି ଆସୁଛି।
କାହାକୁ ଭାବନାର ବୁଝେ।
ଦେଖନ୍ତୁ, 72 କିଲୋ 300 ପାଖାପାଖି ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଡ଼୍ ନେଇକି ଯିବା, ତାପରେ ପୁଣି ସେଠିକାର କିଛି ଜିନିଷ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ରଡ଼୍ ବର୍ତ୍ତମାନ ଆଣି ପହଞ୍ଚେଇଦେଲି। ପହଞ୍ଚେଇଦେଲା ପରେ ମୁଁ ବସିଛି। ଦେଖନ୍ତୁ, କାମ ଆମର ଏଇଠି ହେଉଛି ପଛରେ। ଆଉ ମୁଁ ଆପଣଙ୍କୁ ଦେଖୁଛି କେମିତି ସେ ଯେଉଁ ବୋରିଂ ପରେ ଇଟା କେମିତି ତାକୁ ଯୋଡ଼େଇ କରୁଛନ୍ତି। ଚାଲନ୍ତୁ ଦେଖିବା। ଏମିତି ସବୁ ଇଟା ସାଇଜ୍ କରି ରଖା ହେଇ ସବୁ ଦେଖନ୍ତୁ, ବାଲି ଦିଆ ହେଇକି। ଇଏ ଯେଉଁ କାମଟା ଆଜି ହେଉଛି, ୟାର ନାଁଟା କ'ଣ ହେଉଛି?
ତଳେ ସୋଲିଂ ହଉଛି।
କ'ଣ ହେଉଛି ଏଇଟା?
ସୋଲିଂ।
ସୋଲିଂ ହେଉଛି। ୟା ପରେ ପରେ ମସଲା ଫସଲା ପଡ଼ିବ ନା?
ହୁଁ, ତାର ମସଲା ଯୋଡ଼େଇ ହବ ଯେମିତି ସେମିତି ହବ।
ଯୋଡ଼େଇ ହେବ ନାଇଁ? ଇଏ ହେଉଛି ଆମର, ତୁମ ନାଁଟା କ'ଣ? ବିମଳ।
ଜୁମନ।
ଜୁମନ ଭାଇ ଆମର। ଆକ୍ଚୁଆଲି ଆମର ଏଇଟା ପୁରା ଭିଡ଼ିଓ କମ୍ପ୍ଲିଟ୍ ମୋର ଆସୁଛି ଡେଲି ଡେଲି ବ୍ଲଗ୍ ଚ୍ୟାନେଲରେ। ପୁରା ଘର ହେବ ଯେ ପୁରା A to Z ସବୁ ଦେଖାହେବ। ଆଜି ଇଏ ପଡ଼ିଲା, କାଲି ସେ ପଡ଼ିଲା, ସବୁ ହେବ।
ତା କର କର, ଯାଅ ତମେ ତ।
ମୋର ଏଇଟା ବ୍ଲଗ୍ ଚ୍ୟାନେଲଟା ଅଛି ନା, ଡେଲି ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛି। ତ ଡେଲି ଡେଲି କାମର ଆମର ଯେମିତି ବୋରିଂ ହେଇଥିଲା ହୋଇଥିଲା, ଆଜି ଇଏ ହେଲା, କାଲି ଗେଟ୍ ବି ବସିଏ ବି ହେବ, ଛାତ ପୁରା ଫିନିସିଂ ପର୍ଯ୍ୟନ୍ତ ପୁରା
ଡେଲି ଯାହା କାମ ହବ ସବୁ।
ସବୁ ସେ କାମ ସହିତ ମୋ ଘରର କଥା ବି ଆସିବ, ପୁଅ କ'ଣ କରୁଛି, ମିସେସ୍ କ'ଣ କରୁଛି। ଇଏ ସବୁ ଆମର ମା' ମାନେ ସବୁ ଆସୁଛନ୍ତି, କାମ କରୁଛନ୍ତି। ଦେଖନ୍ତୁ, ଏତିକି ଯଦି ବାଲି ଅଛି, କେତେ ବାଟ ପଳେଇବ ଆମର କନି?
ଗ୍ରେଡିଂ ମିସ୍ତ୍ରୀକୁ ଗ୍ରେଡ୍ ଲେବୁଲ୍ ପର୍ଯ୍ୟନ୍ତ।
ପଳେଇବ ନା? ପଳେଇବ ନା? ଛାତ ଯେଉଁ ପଡ଼ିବ।
ହାତ ପଡ଼ିଆ ସବୁ ଜଣା ପଡ଼ିଯିବ।
କେଉଁଟା କ'ଣ ସବୁ। ଏ ବାଲି ବି ପକେଇଲେଣି, ଜଣା ବି ପଡ଼ିଲାଣି ଟିକେ ଟିକେ। ଆହୁରି ଏଠି ବାଲି ପଡ଼ିବ ଲାଇନଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଇଟା ଫିଟା ସବୁ ବୋହୁଛନ୍ତି ଆମର ଯେଉଁ ଆସୁଛନ୍ତି ଫିମେଲ୍ ଲୋକମାନେ। ମିସ୍ତ୍ରୀ ଆମର ଯେଉଁ ଛିଡ଼ା ଅଛି, ଦେଖିପାରୁଛନ୍ତି ସାମ୍ନାରେ ସେ ଛିଡ଼ା ହେଇଛି।
ଇଏ ହେଉଛି ରିଜୱାନ ଆମର ମିସ୍ତ୍ରୀ, ମେନ୍ ମିସ୍ତ୍ରୀ। ବାକି ଲୋକମାନେ ଆମର ଯୋଡ଼େଇ କରୁଛନ୍ତି। ଆଜି ସ୍ୱେଲିଂ ହେଉଛି। ଆଉ ଏଟା ପରେ ୟା ପରେ ସିମେଣ୍ଟର ଘୋଳଟା ଦେବେ। ସିମେଣ୍ଟଟା ପରେ ଦେଖନ୍ତୁ, ସେଠି ଗୋଳା ହେଇକି ରହିଛି। ଦେଖାଯାଉଛି କେତେ କ'ଣ କାମ ହେଉଛି। ଖରା ବି ଏଠି ପ୍ରବଳ ହେଉଛି। ଟୋଟାଲ ଆଜି ଆମର ଆସୁଛନ୍ତି 6 ଜଣ ଲେବର, ମାନେ ମିସ୍ତ୍ରୀ ଜଣେ, 6 ଜଣ, ସରି, 2 ଜଣ ମିସ୍ତ୍ରୀ ଆସିଛନ୍ତି, 4 ଜଣ ଲେବର ଆସୁଛନ୍ତି ବାସ୍। ଦେଖି ଦେଖି ବାଲି ପୁର। ତ ବର୍ତ୍ତମାନ ଆମର ପ୍ଲାଷ୍ଟରିଂ କାମ ଷ୍ଟାର୍ଟ ହେଇଗଲାଣି, ଅଳ୍ପ ଅଳ୍ପ ହେଇଛି ବର୍ତ୍ତମାନ ବେସ୍ଟା। ଏଠି ଆମର ଭଉଣୀ ଯେ ଗୋଳାଗୋଳି କରୁଛନ୍ତି ସବୁ। ଇଏ ତଳିରେ ତ କିଛି ହେଲା ଦେଲାନି, ରହିବ? ହଁ, ତଳିରେ ତ କିଛି ଦେଲନି, କେମିତି ରହିବ? ସେଟ୍ ହେଇଯିବ। ପାଣିଟା, ପାଣି ଅଛି କି ନାଇଁ ନା ଆଉ ଚଲେଇଦବ? ପାଣି ଡ୍ରମ୍ର ଅଛି ନା? ଦେଖି କେତେ ପାଣି ଅଛି। ନାଇଁ, ଫୁଲ୍ ଅଛି। ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଟାଟା ଦେଇ ସାରିଲା ପରେ ଆମର ଘରର ଡିଜାଇନଟା ପୁରା ତଳଟା ବନିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେଉଁଟା କ'ଣ କହୁଛି। ଏଇଟା ହେଉଛି ଆମର ବାରେଣ୍ଡା ହେବ, ଆଉ ଏଇଟା ଆମର ସିଡ଼ି ଘର। ଏଇଟା ଅଛି ଗେପିଂରେ ଅଛି। ଏଇଟା ରୋଷେଇ ଘର ହେଉଛି ଆମର। ଏଇଟା ହେଉଛି ବେଡ଼ରୁମ୍। ଏ ଜାଗାଟା ହେଲା ଟଏଲେଟ୍ ବାଥରୁମ୍। ଏଇଟା ପୁରା ହଲ୍ ଅଛି। ଏସବୁ ମେନ୍ ମେନ୍ ପିଲର ବର୍ତ୍ତମାନ କ୍ୟାପ୍ ବସିବା ପାଇଁ ଚାଲିଛି ପ୍ରସ୍ତୁତି କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସରିଲା ପରେ ମୁଁ ସନ୍ଧ୍ୟାବେଳେ ସବୁ ଜିନିଷ ରଖି ରଖିକି ଆସିଲି। ମୋତେ ପ୍ରବଳ ଥକା ହେଇଯାଇଛି, ଗୋଡ଼ ଫାତ ସବୁ ବିନ୍ଧୁଛି। ଆଉ ମୁଁ ଶୋଇ ବି ପଡ଼ିଥିଲି ଟିକେ ଗଡ଼ୁ ଗଡ଼ୁ। I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମର ଯେଉଁ ବି ଲାଇଫଷ୍ଟାଇଲ୍ ହଉ କି ଆମର ଯେଉଁ ଘର ବନାଉଛି, କମ୍ପ୍ଲିଟ୍ ଭିଡ଼ିଓ ସବୁ ବନା ହେବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।